ଜୟ କିଷ୍କିନ୍ଧାଧୀଶ ମହାରାଜା ସୁଗ୍ରୀବଙ୍କର ଜୟ। ଜୟ କିଷ୍କିନ୍ଧାଧୀଶ ମହାରାଜା ସୁଗ୍ରୀବଙ୍କର ଜୟ। ଆସ ସଜନୀ।
ଏଠାକୁ ଶୀଘ୍ର ପରିଚୟ ତୁମ୍ଭ, ନଚେତ୍ ତୁମ ଗଣ୍ଡିର ମୁଣ୍ଡ କରିବି ଅଲଗା।
ଜଣା ଯାଇ ତୁମ ରାଜାଙ୍କୁ ଲକ୍ଷ୍ମଣ ମୋର ନାମ ଡାକୁଅଛି ମୁଇଁ।
ଅପେକ୍ଷା କରନ୍ତୁ ଦେବ। ପ୍ରଣାମ ମହାରାଜ, ଦୂତବାଣୀ ଶୁଣିବାକୁ ଆଦେଶ ମଣିମା।
କି ସମ୍ବାଦ ନେଇ ଆସିଅଛ? କୁହ ଶୀଘ୍ର କରି।
ମହାରାଜ, ସିଂହଦ୍ୱାରେ ବିଜେଛନ୍ତି ଲକ୍ଷ୍ମଣ କୁମର।
ଲକ୍ଷ୍ମଣ? କୋଉ ଲକ୍ଷ୍ମଣ?
ସୁଗ୍ରୀବ ରାଜା କୁମର ହୋଇ ନ କୁହଇ, ଆସେ କାହିଁ ବୁଝ ସେଇ ଲକ୍ଷ୍ମଣ କହିରେ ଲକ୍ଷ୍ମଣ କହି।
ପଚାର, ପଚାର ତାହାକୁ, କେଉଁ ରାଜ୍ୟ ତା ଘର, ସେ କାହାର କୁମର, କେତେ କାର୍ଯ୍ୟ ଆସିଅଛି ମୋହରି ନିକଟ।
ଜୟ ଆଦେଶ ମହାରାଜ।
ଭାଇ, କି କହିଲେ ସୁଗ୍ରୀବ ରାଜନ? କୁହ ଶୀଘ୍ର କରି।
ବେଗେ ଯାଇ ଜଣାଇ ତୁମ୍ଭ କହିବାର। ନୃପତି ଯାହା କହିଲେ, ନୃପତି ଯାହା କହିଲେ, ଶୁଣ ସେ ବୀରରେ, ଶୁଣ ସେ ବୀର। ପଚାରିଲେ ନୃପରା ସେ କେଉଁ ଲକ୍ଷ୍ମଣ। କେତେ କାଜେ ଆସିଅଛି, କେତେ କାଜେ ଆସିଅଛି, ମୋହ ପାରୁଛେ ନାହିଁ, ମୋହ ପାରୁଛେ ନାହିଁ। ଦେବ ଖବର କହିଛନ୍ତି କେଉଁ ଦେଶେ ଘର। ସତ୍ୟ କରି କୁହ ତୁମେ, ସତ୍ୟ କରି କୁହ ତୁମେ, କାହାର କୁମର ଯେ, କାହାର କୁମର। ହେ ଦେବ, ପଚାରିଲେ ରାଜା, ତୁମେ କାହାର କୁମର, କେଉଁ ଦେଶେ ଘର? ଶୀଘ୍ର ପରିଚୟ ପ୍ରଦାନ କର, ନଚେତ୍ ଏ ଗଣ୍ଡିର ମୁଣ୍ଡ କରିବି ଅଲଗା। ଆରେ ଦ୍ୱାରେ ତୁହି ଶୁଣ ମୋ ବଚନ, ବର୍ତ୍ତମାନ କଥା ନୁହେଁ ଯିବାର ଜୀବନରେ, ଯିବାର ଜୀବନରେ।
ରେ ରେ ମୂର୍ଖ ସୁଗ୍ରୀବ, ପାଇଲ ରାଜ୍ୟ ଐଶ୍ୱର୍ଯ୍ୟ ସମ୍ପଦ,
ଲକ୍ଷ୍ମଣ କୁମ୍ଭର। ତୁମେ ତାଙ୍କୁ ନ ଚିହ୍ନି ପାରି କଟୁବାକ୍ୟ କରିଲ ପ୍ରୟୋଗ।
ମୁଁ କଣ କରିବି ମହାରାଣୀ? ମୋର ଆଉ ସ୍ଥାନ ନାହିଁ ଏ ତ୍ରିଭୁବନ ମଧ୍ୟେ। ନିଶ୍ଚୟ ବିନାଶ ହୋଇବି ସୌମିତ୍ରୀଙ୍କ ବାଣେ।
ସ୍ୱାମୀ, ଧୈର୍ଯ୍ୟ ଧର ତୁମ୍ଭେ। ଏବେ ଯାଉଅଛି ମୁଇଁ ଅର୍ଘ୍ୟ ଥାଳି ଧରି।
ଯାଅ ଯାଅ, ତୁମ୍ଭେ ତାରା ଧରିଣ ଅର୍ଘ୍ୟ ଥାଳି, ପ୍ରବନ୍ଧିଆଣ ଶ୍ରୀରାମଚନ୍ଦ୍ରଙ୍କୁ। ତୁମ୍ଭ ପଛେ ପଛେ ଯାଉଛି ମୁଁ।